ନମସ୍କାର, ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଦର୍ଶକ ବନ୍ଧୁ, ପ୍ରତିବର୍ଷ ମେ ମାସ 18 ତାରିଖ ଆମେ ସମସ୍ତେ ପାଳନ କରନ୍ତି ଇଣ୍ଟରନ୍ୟାସନାଲ ମ୍ୟୁଜିୟମ୍ ଡେ। ଆଜି ଏହି ଅବସରରେ ଆମ ସହିତ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ରାଜ୍ୟ ସଂଗ୍ରହାଳୟର ପୂର୍ବତନ ମୁଖିଆ, ଗବେଷିକା, ଲେଖିକା, ଗୀତିକାର, ସ୍ତମ୍ଭକାର ଡକ୍ଟର ଭାଗ୍ୟଲିପି ମଲ୍ଲ ମ୍ୟାଡ଼ାମ। ମ୍ୟାଡ଼ାମ ନମସ୍କାର, ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚାକୁ।
ନମସ୍କାର।
କେମିତି ଅଛନ୍ତି ପ୍ରଥମେ ଜାଣିବାକୁ ଚାହିଁବି।
ଠିକ୍ ଅଛି। ମୁଁ ସଂଗ୍ରହାଳୟରୁ ଅବସର ନେଇଛି। କିନ୍ତୁ ଗୋଟେ ମନ ଭିତରେ ଗୋଟେ କେମିତି ସ୍ପନ୍ଦନ ଆସୁଛି ଯେ ମେ ମାସ 18 ତାରିଖ ଅନ୍ତର୍ଜାତୀୟ ସଂଗ୍ରହାଳୟ ଦିବସ। ସବୁ ସ୍ମୃତି କେମିତି ମନ ଭିତରକୁ ଆସିଯାଉଛି ଯେ କାହିଁକି ସଂଗ୍ରହାଳୟକୁ ଅଧିକ ରୁଦ୍ଧିମନ୍ତ କରାଯିବା ଦରକାର, କାହିଁକି ସଂଗ୍ରହାଳୟକୁ ଅଧିକ ଲୋକାଭିମୁଖୀ କରାଯିବା ଦରକାର, ଆମର ଭବିଷ୍ୟତ ପିଢ଼ିମାନଙ୍କ ପାଖରେ କାହିଁକି ମ୍ୟୁଜିୟମ୍ ପହଞ୍ଚିବା ଦରକାର, ଏ ସମ୍ପର୍କରେ ମୁଁ ବାରମ୍ବାର ଚିନ୍ତା କରୁଛି ଏବଂ କିଛି କାମ କରିବା ପାଇଁ ବି ଚେଷ୍ଟା କରୁଛି।
ସେ ଚେଷ୍ଟା ମଧ୍ୟ ଆମେ ସମସ୍ତେ ଦେଖିପାରୁଛନ୍ତି ମଧ୍ୟ। ମ୍ୟାଡ଼ାମ, ଆମେ ସମସ୍ତେ ପାଳନ କରୁଛନ୍ତି ଇଣ୍ଟରନ୍ୟାସନାଲ ମ୍ୟୁଜିୟମ୍ ଡେ। ଜଣେ ମ୍ୟୁଜିଓଲୋଜିଷ୍ଟ ଭାବରେ ପୁରା ଭାରତରେ ଆପଣ ଜଣାଶୁଣା, ଭଲ ଭାବରେ ଜଣାଶୁଣା। ତ ଅନ୍ତର୍ଜାତୀୟ ସ୍ତରରେ ଯେଉଁ ମ୍ୟୁଜିୟମ୍ ଆମେ ଦେଖୁଛନ୍ତି, ଇଣ୍ଡିଆନ୍ ଲେବୁଲରେ, ଭାରତୀୟ ଲେବୁଲରେ ଆମେ ଯେଉଁ ମ୍ୟୁଜିୟମ୍ ଦେଖୁଛନ୍ତି, ତା ସହିତ ଯଦି କମ୍ପେୟାର କରିବା, ଆମ ଓଡ଼ିଶାରେ ଯେଉଁ ରାଜ୍ୟ ସଂଗ୍ରହାଳୟ ଅଛି, କେମିତି କ'ଣ କମ୍ପାରିଜନ୍ କରିବେ?
ଦେଖନ୍ତୁ, ମ୍ୟୁଜିୟମର ଯେଉଁ କନସେପ୍ଟ ଏଇଟା ଆରମ୍ଭ ହେଇଛି 1784 ମସିହାରୁ, ଯେତେବେଳେ ଇଂରେଜମାନେ ଆସି ଆମକୁ ଆମର ଭାରତକୁ ଶାସନ କରୁଥିଲେ। ସେ 1784 ମସିହାରୁ ଧୀରେ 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 କ୍ରମ ବିକଶିତ ହେଇକି 1884 ମସିହାରେ ଆମର କଲିକତାର ଇଣ୍ଡିଆନ୍ ମ୍ୟୁଜିୟମ୍ ପ୍ରଥମେ ଆରମ୍ଭ ହେଲା ଏବଂ ସେଇ ଦିନଠୁ ଗୋଟେ ଆମର ଭାରତବର୍ଷରେ ସଂଗ୍ରହାଳୟର ଯେଉଁ କନସେପ୍ଟ ସେଇଟା ଆରମ୍ଭ ହେଲା। ଏବଂ ପରେ ପରେ ଇଣ୍ଡିଆନ୍ ମ୍ୟୁଜିୟମ୍ ଯେଉଁ ଆମର ଭାରତବର୍ଷରେ ତିନୋଟି ମ୍ୟୁଜିୟମ୍ ଜାତୀୟ ମାନ୍ୟତା ଲାଭ କରିଛି, ସେ ହେଉଛି ଗୋଟେ ଇଣ୍ଡିଆନ୍ ମ୍ୟୁଜିୟମ୍ କଲିକତା, ଆଉ ଗୋଟେ ହେଉଛି ନ୍ୟାସନାଲ୍ ମ୍ୟୁଜିୟମ୍ ନ୍ୟୁ ଦିଲ୍ଲୀ, ଆଉ ଗୋଟେ ହେଉଛି ସଲାରଜଙ୍ଗ ମ୍ୟୁଜିୟମ୍ ହାଇଦ୍ରାବାଦ। ଏଇ ତିନୋଟି ମ୍ୟୁଜିୟମ୍ କୁ ଆମେ ଜାତୀୟ ସଂଗ୍ରହାଳୟର ମାନ୍ୟତା ଦେଉ। କିନ୍ତୁ ଯଦି ଆମେ ଅନ୍ତର୍ଜାତୀୟ ସ୍ତରକୁ ଯିବା, ତାହେଲେ ନିଶ୍ଚିତ ଭାବରେ ପ୍ୟାରିସରେ ଯେଉଁଠି ମୋନାଲିସାଙ୍କର ଫଟୋ ରହିଛି, ଲୁଭ୍ର ମ୍ୟୁଜିୟମ୍ ପ୍ୟାରିସ, ସେଠି ତ ଗୋଟେ ମ୍ୟୁଜିୟମ୍ କହିଲେ ହିଁ ଲୁଭ୍ର ମ୍ୟୁଜିୟମକୁ ବୁଝାଯାଏ ଆଉ ମୋନାଲିସାର ଫଟୋକୁ ବୁଝାଯାଏ। ଆଉ ତାପରେ ଯେହେତୁ ମୁଁ କହିଲି ଯେ ଦୁଇ ଜଣ ବ୍ରିଟିଶର ଯେଉଁମାନେ ଗବେଷଣା କରନ୍ତି ଏବଂ ଯେଉଁମାନେ ଗୋଟେ ମ୍ୟୁଜିୟମର କନସେପ୍ଟକୁ ଭାରତବର୍ଷରେ ଆଣିଥିଲେ, ସେମାନେ ହେଉଛନ୍ତି ଜଣେ ସାର୍ ୱିଲିୟମ୍ସ, ଆଉ ଜଣେ ହେଉଛନ୍ତି ୱାଥାଲିକ୍ ୱାନିକ୍। ସେମାନେ ସେଇ ଦୁଇ ଜଣଙ୍କର ପ୍ରଚେଷ୍ଟାରେ ଆଜି ଆମର ମ୍ୟୁଜିୟମର କନସେପ୍ଟ ବହୁତ ଆଗକୁ ଆଗେଇ ଯାଇଛି।
ଆଜ୍ଞା, ତେବେ ଯଦି ଜାଣିବାକୁ ଚାହିଁବା, ଜଣେ ମ୍ୟୁଜିଓଲୋଜିଷ୍ଟ ଭାବରେ ବାସ୍ତବରେ ସମାଜରେ ଯୋଉଟା ମ୍ୟୁଜିୟମର କେତେ ଆବଶ୍ୟକତା ରହିଛି, ଆମ ଦେଶ ପାଇଁ, ଆମ ଜାତି ପାଇଁ, ଆମ ରାଜ୍ୟ ପାଇଁ କେତେ ଆବଶ୍ୟକତା ବାସ୍ତବିକ ରହିଛି?
ନିଶ୍ଚୟ ରହିଛି। ନହେଲେ ସଂଗ୍ରହାଳୟ ଆଜି ପ୍ରତ୍ୟେକ ଜିଲ୍ଲାରେ ବି ଗଢ଼ି ଉଠୁଛି ଏବଂ ପ୍ରତ୍ୟେକ ବ୍ଲକ ସ୍ତରରେ ବି ଗଢ଼ି ଉଠୁଛି ଏବଂ ବହୁତ ଲୋକ ଘରେ ଘରେ ବି ସଂଗ୍ରହାଳୟ କରିବା ଆରମ୍ଭ କରିଛନ୍ତି।
ଉଠୁଛି, ଆଜ୍ଞା।
କାରଣ ସେ ବ୍ୟକ୍ତି ହଉ, ସେ ଅନୁଷ୍ଠାନ ହଉ, ଯିଏ ବି ହଉ, ସଂଗ୍ରହାଳୟ ହେଉଛି ଗୋଟେ ଜାତିର ଦର୍ପଣ, ଗୋଟେ ଜାତିର ସୂଚୀପତ୍ର ଏବଂ ଅସ୍ମିତାର ପରିଚୟ କହିଲେ ଭୁଲ ହେବନି। ଯେଉଁ ବ୍ୟକ୍ତି ଜଣକ ଘରେ ଗୋଟେ ସଂଗ୍ରହାଳୟ କରୁଛି, ତାର ଭବିଷ୍ୟତ ବଂଶଧରମାନେ ତା ପିତୃପୁରୁଷଙ୍କର ସ୍ମୃତି ସୌଧ ଦେଖିକିରି ଖୁସି ହେଉଛନ୍ତି। ଠିକ୍ ସେମିତି ଗୋଟେ ଜାତିର କଥା। ଏବଂ ଆପଣ ଦେଖିବେ ଇଂଲଣ୍ଡରେ ଯେଉଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ମ୍ୟୁଜିୟମ୍ ରହିଛି, ଗୋଟେ ଭିକ୍ଟୋରିଆ ଆଣ୍ଡ ଆଲବର୍ଟ ମ୍ୟୁଜିୟମ୍, ସେଠିକୁ ମୁଁ ଟ୍ରେନିଂରେ ଯାଇଥିଲି, ଆଉ ଗୋଟେ ହେଉଛି ବ୍ରିଟିଶ ମ୍ୟୁଜିୟମ୍। ସେଠି ପିଲାମାନେ ଯେଉଁ ଆଗରୁ ଆପଣଙ୍କର ମନେ ଥିବ ସ୍ପାଇଡର ମ୍ୟାନ୍ ଗୋଟେ ଥିଲା, ତ ସେଠି ମୁଁ ଦେଖୁଥିଲି ଯେ ସେଇ ସ୍ପାଇଡର ମ୍ୟାନ୍ ପ୍ରତି ରବିବାର ଆସିକରି ଗପ କହିବ ଏବଂ ପ୍ରତ୍ୟେକ ସ୍କୁଲର ପିଲାମାନେ ଆସି ସ୍ପାଇଡର ମ୍ୟାନ୍ ପାଖରୁ ଗପ ଶୁଣିବେ।
ଆଜ୍ଞା, ଆଜ୍ଞା।
ତ ପିଲାମାନଙ୍କୁ କନେକ୍ଟ କରିବା ପାଇଁ ପିଲାମାନଙ୍କର ଐତିହ୍ୟ, ସଂସ୍କୃତି ଏବଂ ଆମ ତାଙ୍କ ଜାତିର ବା ଯେକୌଣସି ସଭ୍ୟ ସମାଜର ସଂସ୍କୃତି, ଐତିହ୍ୟ, ପରମ୍ପରା ଆମ ଭବିଷ୍ୟତ ବଂଶଧରମାନଙ୍କ ପାଖରେ ପହଞ୍ଚାଇବା ପାଇଁ ହେଲେ ସଂଗ୍ରହାଳୟର ଆବଶ୍ୟକତା ବହୁତ ଗୁରୁତ୍ୱପୂର୍ଣ୍ଣ।
ଆଜ୍ଞା, ସେଥିପାଇଁ ବୋଧହୁଏ କୁହାଯାଏ ଦେଶ ଜାତିର ପରିଚୟ ବହନ କରିଥାଏ ସଂଗ୍ରହାଳୟ।
ସଂଗ୍ରହାଳୟ।
ମ୍ୟୁଜିୟମ କଥା ଯଦି
ଆମେ ତ ଅନ୍ତର୍ଜାତୀୟ ସଂଗ୍ରହାଳୟ କଥା କହିଲେ ଆକ୍ଚୁଆଲି ଏଇ ତିନୋଟି ମ୍ୟୁଜିୟମ୍ ବିଶେଷ ଭାବରେ ପରିଚିତି ଲାଭ କରିଛି ସମଗ୍ର ବିଶ୍ୱରେ। ତେଣୁ ICOMOS, International Council of Museums ବୋଲି ଏମିତି ଗୋଟେ ଅର୍ଗାନାଇଜେସନ୍ କରାହେଇଛି। ସେଠି ପ୍ରତ୍ୟେକ ସଂଗ୍ରହାଳୟର ବ୍ୟକ୍ତିମାନେ ଏକଜୁଟ ହୁଅନ୍ତି ଏବଂ କିଛି ନା କିଛି ଚିନ୍ତା କରନ୍ତି ସଂଗ୍ରହାଳୟକୁ କିପରି ଇଣ୍ଟରନ୍ୟାସନାଲ ଲେଭେଲକୁ ନେଇ ନିଆଯାଇପାରିବ। ତେଣୁ ଏଇ ଯେଉଁ କନସେପ୍ଟ ଆମର ଓଡ଼ିଶାରେ ଏବେ ବହୁ ଭାବରେ ଗୋଟେ ଉତ୍କର୍ଷ ଲାଭ କରିପାରିଛି, କାରଣ ଓଡ଼ିଶାରେ ବି କେତେ ମ୍ୟୁଜିୟମ୍ ରହିଗଲାଣି ଯେ ମୋର ଗୋଟେ ବହିଟେ ମଧ୍ୟ ଅଛି, ମ୍ୟୁଜିୟମ୍ସ ଅଫ୍ ଓଡ଼ିଶା। ମୁଁ ସେ ବହି ଲେଖିଲା ବେଳେ ସେତେବେଳେ 55ଟା ମ୍ୟୁଜିୟମ୍ ଓଡ଼ିଶାରେ ସେଥିରେ ମୁଁ ସ୍ଥାନିତ କରିଥିଲି। ଆଜି ଭିତରେ ପୁଣି ଆହୁରି କେତେ ମ୍ୟୁଜିୟମ୍ ଗଢ଼ି ହେଇଗଲାଣି। ସବୁ ଭିତରେ ଯଦି ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ ମ୍ୟୁଜିୟମ୍ ଭାବିବା, ସେ ହେଉଛି ଓଡ଼ିଶା ରାଜ୍ୟ ସଂଗ୍ରହାଳୟ। ସେଇଠି ଆମେ ପିଲାମାନେ କେମିତି ଆମ ସଂସ୍କୃତି ସହିତ ପରିଚିତ ହେବେ, କନେକ୍ଟେଡ଼ ହେବେ, ସେଥିପାଇଁ ଆମେ ଗୋଟେ ନୂଆ କନସେପ୍ଟ ମୋ ଭିତରୁ ବାହାର କଲି ଏବଂ ସେଠି ବିକ୍ରମ ବେତାଲର ଆମେ ଷ୍ଟାଚ୍ୟୁ କଲୁ। ବେତାଲ ବିକ୍ରମକୁ ପଚାରିବ, ଆଚ୍ଛା ମହାରାଜ, ଓଡ଼ିଶାର ଭୁବନେଶ୍ୱରରେ କ'ଣ ଭୁବନେଶ୍ୱରକୁ ମନ୍ଦିରମାଳିନୀ ଭୁବନେଶ୍ୱର କୁହାଯାଏ? ତାପରେ ବିକ୍ରମ କହିବ, ତାହେଲେ ପିଲାମାନେ ସେଠି ଠିଆ ହେଇଯାଉଛନ୍ତି, ତାପରେ ପୁଣି ଉଡ଼ି ଯାଉଛି ବେତାଲ।
ଆଚ୍ଛା, ଏସବୁ ପିଲାଙ୍କୁ ଆଟ୍ରାକ୍ଟ କରିବା ପାଇଁ, ଇଣ୍ଟରେଷ୍ଟିଂ କରିବା ପାଇଁ ଏସବୁ ବର୍ତ୍ତମାନ ଆୟୋଜନ କରାଯାଉଛି। କିନ୍ତୁ ଅନ୍ୟ ପଟେ ଯଦି ଦେଖିବା ମ୍ୟାଡ଼ାମ, କୋଉଠି ନା କୋଉଠି ପିଲାମାନଙ୍କ ମଧ୍ୟରେ ଆଗରୁ ଯେମିତି ସ୍କୁଲ କଲେଜ ଲେବୁଲରେ ମଧ୍ୟ ପିଲାମାନଙ୍କ ପାଇଁ କିଛିଟା ଉତ୍ସାହ କରାଯାଉଥିଲା ମ୍ୟୁଜିୟମକୁ ନେଇ, ବର୍ତ୍ତମାନ ସେ ସମୟରେ ଆଉ ନାହିଁ। ବର୍ତ୍ତମାନ ପିଲାଙ୍କ ମଧ୍ୟରେ ସେ କ୍ୟୁରିଓସିଟି ଏତେଟା ଦେଖିବାକୁ ମିଳୁନାହିଁ।
ହଁ, ଏଇଟା ହେଉଛି ଆମର ସମୟର କଥା। ଯେହେତୁ ସୋସିଆଲ ମିଡ଼ିଆ, ମୋବାଇଲ ଏସବୁରେ ଆମର ପିଲାମାନେ ବେଶୀ ଲାଗି ଯାଇଛନ୍ତି, ସେଥିପାଇଁକା ଆମେ ବହୁତ ଭାବରେ ଚେଷ୍ଟା କରୁଛୁ। ଅନେକ ସମୟରେ ପିଲାମାନଙ୍କ ଭିତରେ ପ୍ରତିଯୋଗିତା ତିଆରି କରୁଛୁ। ଆମର ଚିତ୍ରକଳା ପ୍ରତିଯୋଗିତା ହଉ, ଯେଉଁ ସ୍ପିଚ୍ କମ୍ପିଟିସନ କରାଯାଉଛି, କାରଣ ପିଲାମାନଙ୍କୁ କନେକ୍ଟ କରିବା କଥା।
ଏସବୁ କରାଯାଉଛି ଏବେ?
ଖାଲି ପିଲାମାନେ ନୁହେଁ, ମହିଳା, ଗୃହିଣୀ, ଆଉ ସିଟିଜେନ୍, ସିନିୟର ସିଟିଜେନ୍, ସାଧାରଣ ନାଗରିକ, ଏମାନଙ୍କ ପାଇଁ ଯେତିକି କରାଯାଉଛି, ଠିକ୍ ସେତିକି ଗୋଟେ ମ୍ୟୁଜିୟମ୍ ହେଉଛି ଗୋଟେ ଗବେଷଣାର ଘର। ତେଣୁ ଗୋଟେ ମ୍ୟୁଜିୟମରୁ ହିଁ ଜଣେ ଗବେଷକ ବୁଝିପାରିବ ତା ଜାତିର ଐତିହ୍ୟ। ତେଣୁ ଆପଣ ତାଳପତ୍ର ପୋଥି କୁହନ୍ତୁ, ପ୍ରାଚୀନ ମୁଦ୍ରା କୁହନ୍ତୁ, ଆମର ଏପିଗ୍ରାଫିକ୍ ସେକ୍ସନରେ ରହିଛି ତାମ୍ରଲିପି ଆଉ ଶିଳାଲିପି ରହିଛି, ଆଉ ଆର୍କିଓଲୋଜି ସେକ୍ସନରେ ବୌଦ୍ଧ, ଜୈନ, ବ୍ରାହ୍ମଣିକାଲର ସବୁ ସ୍କଲ୍ପଚର ରହିଛି, ଯାହାକି ଓଡ଼ିଶା ରାଜ୍ୟ ସଂଗ୍ରହାଳୟ ହେଉଛି, ମୁଁ କହିବାକୁ ଆପଣଙ୍କୁ ଭୁଲିଗଲି, ସେ ଓଡ଼ିଶା ରାଜ୍ୟ ସଂଗ୍ରହାଳୟ ହେଉଛି ଗୋଟେ ମଲ୍ଟି ପର୍ପସ୍ ମ୍ୟୁଜିୟମ୍। ତାର ଅର୍ଥ ହେଉଛି ଯେ ସବୁ ପ୍ରକାରର ଅବଜେକ୍ଟ ଯେଉଁ ଜାଗାରେ ଥାଏ, ତାକୁ ମଲ୍ଟି ପର୍ପସ୍ କୁହାଯାଏ। ଇଣ୍ଡିଆରେ ବହୁତ କମ୍ ମଲ୍ଟିପର୍ପସ୍ ମ୍ୟୁଜିୟମ୍ ରହିଛି, ଯେଉଁଥିରେ କି ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମ୍ ହେଉଛି ଗୋଟିଏ।
ଆମେ ଯେତେବେଳେ ଇଣ୍ଟରନ୍ୟାସନାଲ ମ୍ୟୁଜିୟମ ଡେ ପାଳନ କରୁଛନ୍ତି, ପ୍ରତ୍ୟେକ ଦିବସର କିଛିଟା ବାର୍ତ୍ତା ରହିଥାଏ। ଏଇ ଯେଉଁ ବାର୍ତ୍ତାକୁ ନେଇ ଆମେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛନ୍ତି ମ୍ୟୁଜିୟମ ଉପରେ ବେସିକାଲି କ'ଣ ସବୁ ପ୍ରୋଗ୍ରାମ ସବୁ ଏ ସମୟରେ ଆୟୋଜନ କରାଯାଏ? ଆମ ଷ୍ଟେଟ୍ ଲେବୁଲ କଥା ଯଦି କହିବା, ରାଜ୍ୟ ସରକାରଙ୍କ ତରଫରୁ କ'ଣ ସବୁ ପ୍ରଚେଷ୍ଟା ମାନ କରାଯାଉଥାଏ? ଏଇସବୁ ଦିନମାନ କିଭଳି ଭାବରେ ଲୋକଙ୍କ ପାଖରେ ଅଧିକରୁ ଅଧିକ ପ୍ରଚାର ପ୍ରସାର କରାଯାଇପାରିବ, ଆମ ଐତିହ୍ୟ, ଆମର ଅତୀତକୁ ଜାବୁଡ଼ି ଧରିଥିବା ଯେଉଁ ମ୍ୟୁଜିୟମ କଥା କହୁଛନ୍ତି, ତାକୁ କିଭଳି ଭାବରେ ପିଲାଙ୍କ ପାଖରେ ପହଞ୍ଚାଇ ପାରିବ, କିଭଳି ଭାବରେ ଲୋକଙ୍କ ପାଖରେ ଆଦୃତରୁ ଅଧିକରୁ ଅଧିକ ଆଦୃତ କରାଯାଇପାରିବ, ଏ ନେଇ କ'ଣ ସବୁ ବିଶିଷ୍ଟ ପଦକ୍ଷେପ ମାନେ ଏଇ ଦିନମାନଙ୍କରେ ନିଆଯାଏ?
ହଁ, ଏଇ ଦିନ ପାଇଁ ପ୍ରତ୍ୟେକ ସଂଗ୍ରହାଳୟ ପ୍ରାୟ ଅନେକ ଦିନରୁ ପ୍ରସ୍ତୁତି ଜାରି ରଖିଥାନ୍ତି, କାରଣ ଏଇ ଦିନଟି ସମଗ୍ର ବିଶ୍ୱରେ ସଂଗ୍ରହାଳୟ ପାଇଁ ସମର୍ପିତ। ସଂଗ୍ରହାଳୟ କହିଲେ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ, ସଂଗ୍ରହାଳୟ କହିଲେ ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ବିଶେଷ କରି ସଂଗ୍ରହାଳୟ କହିଲେ ଆଜିକାଲିକାର ଯେଉଁ ଯୁବପିଢ଼ି ଆମର ସୋସିଆଲ ମିଡ଼ିଆରେ ମାତି ରହୁଛନ୍ତି, ସେମାନଙ୍କ ପାଇଁ ବି ଉଦ୍ଦିଷ୍ଟ। ତେଣୁ ଅନେକ ଦିନ ଆଗରୁ ପ୍ରତ୍ୟେକ ସଂଗ୍ରହାଳୟର କର୍ମଚାରୀମାନେ ଏଥିପାଇଁ ସଚେତନ ଥାନ୍ତି ଏବଂ କେତେ ଭଲ ଭଲ କାର୍ଯ୍ୟକ୍ରମ କରିପାରିବେ, ସେଥିପାଇଁ ବିଶେଷ ଭାବରେ ସେମାନେ ଧ୍ୟାନ ଦେଇଥାନ୍ତି। ସେଇଭଳି ଭାବରେ ପ୍ରତ୍ୟେକ ସଂଗ୍ରହାଳୟରେ ପ୍ରାୟ ସେମିନାର ରଖାଯାଇଥାଏ ଏବଂ ପ୍ରତିଯୋଗିତା ପୂର୍ବରୁ କରାଯାଇକି ଆଜି ସେମାନଙ୍କୁ ପୁରସ୍କୃତ କରାଯାଇଥାଏ। ତାପରେ ଗୋଟେ ବିଷୟବସ୍ତୁ ନେଇ କାହିଁକି ସଂଗ୍ରହାଳୟର ଆବଶ୍ୟକତା ରହିଛି, ଯେମିତି ଆମର ଜବାହରଲାଲ ନେହେରୁ କହିଥିଲେ ଯେ ସଂଗ୍ରହାଳୟ ଗୋଟେ ଅଜବ ଘର ନୁହେଁ, ଯାଦୁଘର ନୁହେଁ। ସଂଗ୍ରହାଳୟରେ ପ୍ରଦର୍ଶିତ ହେଉଥିବା ପ୍ରତ୍ୟେକ ଅବଜେକ୍ଟ ଯେଭଳି ପରିଦର୍ଶକ ସହିତ କଥା ହେଇପାରୁଥିବ, ଇଣ୍ଟରାକ୍ଟିଭ ହେଇପାରୁଥିବ, ସେଇଭଳି ସଂଗ୍ରହାଳୟ କରାଯିବା ଦରକାର। ତେଣୁ ଆଜିକାଲିକାର ଯେତେ ମ୍ୟୁଜିୟମ୍ ଏବେ ଆମେ ଦେଖିବାକୁ ପାଉଛେ, ପ୍ରାୟ ପ୍ରତ୍ୟେକ ମ୍ୟୁଜିୟମରେ ଇଣ୍ଟରାକ୍ଟିଭ ସେସନ୍ ଗୁଡ଼ାକ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ତ ଆପଣ ଯିବେ ଭର୍ଚୁଆଲ ୱାକ୍ ଥ୍ରୁରେ, ଆପଣ ଏଇଠି ଘରେ ବସିଥିବେ, ପିଲାମାନେ ଭର୍ଚୁଆଲ ୱାକ୍ ଥ୍ରୁରେ ଦେଖିପାରିବେ। ଆପଣ ବ୍ରିଟିଶ ମ୍ୟୁଜିୟମକୁ ଦେଖିପାରିବେ, ଲୁଭ୍ର ମ୍ୟୁଜିୟମକୁ ଦେଖିପାରିବେ, ଭିକ୍ଟୋରିଆ ଆଲବର୍ଟ ମ୍ୟୁଜିୟମ ଦେଖିପାରିବେ, ଓଡ଼ିଶା ରାଜ୍ୟ ସଂଗ୍ରହାଳୟ ମଧ୍ୟ କିଛି।
ଏସବୁ ସେମିନାର ପାର୍ଟିସିପେସନ କେମିତି କ'ଣ ରହୁଛି, କେତେ ମାତ୍ରାରେ ରହୁଛି?
ଏଠି ବିଭିନ୍ନ ପ୍ରକାର ପିଲାମାନଙ୍କ ପାଇଁ ତ ଆଗ କରାଯାଏ। ପିଲାମାନଙ୍କ ପାଇଁ ପ୍ରଥମେ ବକ୍ତୃତା ପ୍ରତିଯୋଗିତା, ଚିତ୍ରାଙ୍କନ ଆଉ ଏସେ କମ୍ପିଟିସନ୍ ଏଗୁଡ଼ା ସବୁ କରାଯାଇଥାଏ। ଯେଉଁମାନେ କୃତକାର୍ଯ୍ୟ ହେଇଥାନ୍ତି, ଏଇ ଅବସରରେ ସେମାନଙ୍କୁ ପୁରସ୍କାର ଦିଆଯାଇଥାଏ। ତାପରେ ଯେଉଁମାନେ ବୌଦ୍ଧିକ ଆଲୋଚନା ପାଇଁ ଆପଣ ଧରନ୍ତୁ ଓଡ଼ିଶାର ପ୍ରାଚୀନ ମୁଦ୍ରା କୁହନ୍ତୁ, ଓଡ଼ିଶାର ତାଳପତ୍ର ବିଭବ କୁହନ୍ତୁ, କାରଣ ଓଡ଼ିଶା ରାଜ୍ୟ ସଂଗ୍ରହାଳୟରେ ତାଳପତ୍ର ପୋଥି ସମଗ୍ର ବିଶ୍ୱରେ ସବୁଠୁ ଅଧିକା। ଆଉ ମୋ ପିରିୟଡ଼ରେ ମୁଁ ଥିଲାବେଳେ ଆମେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼କୁ ଗୋଟେ ଚିଠି କରିଛୁ ଯେ ଆମକୁ ସେଇ ମାନ୍ୟତା ଦିଆଯାଉ ଯାହା ସମଗ୍ର ବିଶ୍ୱରେ ତାଳପତ୍ର ପୋଥି ଐତିହ୍ୟ ସବୁଠୁ ବୃହତ୍। ତେଣୁ ତାଳପତ୍ର ପୋଥି ସମ୍ପର୍କରେ କୁହନ୍ତୁ, ବୌଦ୍ଧିକ ଆଲୋଚନାର ଗୋଟେ ପ୍ରସଙ୍ଗ ରହିଥାଏ, ଯାହାକୁ ବିଶେଷଜ୍ଞମାନେ ବା ଐତିହାସିକମାନେ ଆସି ଆଲୋଚନା କରନ୍ତି ଏବଂ ଏଇ ଦିନଟି ଟିକେଟ୍ ଫ୍ରି ମଧ୍ୟ କରାଯାଇଥାଏ ପରିଦର୍ଶକମାନଙ୍କ ପାଇଁ। ଟିକେଟ୍ ଫ୍ରି କରାଯାଇଥାଏ, କାରଣ ପ୍ରତ୍ୟେକ ଲୋକ ଆସି ସଂଗ୍ରହାଳୟ ଦେଖିବା ପାଇଁ ପ୍ରାୟତଃ କରାଯାଇଥାଏ। ଏଇ କଥା ସବୁ ସଂଗ୍ରହାଳୟରେ ପ୍ରାୟ କରାଯାଇଥାଏ। କିନ୍ତୁ ମୁଁ ଗୋଟେ ବ୍ରିଟିଶ ମ୍ୟୁଜିୟମରେ ଦେଖିଥିଲି, ମୋତେ ବହୁତ ଖୁସି ଲାଗିଥିଲା। ସେଦିନ ଗୋଟେ ହର୍ସ ଡେ ଥିଲା। ମୁଁ ଯେଉଁଦିନ ଯାଇଥିଲି, ସେଠି ପ୍ରାୟ 15ଟା ଖଣ୍ଡେ ଘୋଡ଼ାକୁ ସେମାନେ ସଜେଇକି ରଖିଥିଲେ ଆଉ ଯେଉଁ ଦର୍ଶକମାନେ ଆସୁଥିଲେ, ପିଲାମାନେ ଆସୁଥିଲେ, ସେ ଘୋଡ଼ାକୁ ସେମାନେ ଘୋଡ଼ାରେ ସେମାନଙ୍କୁ ଚଢ଼େଇକି ବୁଲଉଥିଲେ। ତାହେଲେ ସେମାନେ ମ୍ୟୁଜିୟମ କେମିତି ଅଧିକ ଲୋକ ଆସିପାରିବେ, ପ୍ରତ୍ୟେକ ଦିବସକୁ ସେଠି ପାଳନ କରାଯାଏ, ଯାହା ଆମ ରାଜ୍ୟରେ ଧୀରେ ଧୀରେ ହେବାକୁ ଯାଉଛି, କିନ୍ତୁ ସେଇ ପର୍ଯ୍ୟନ୍ତ ଆମେ ଏପର୍ଯ୍ୟନ୍ତ ପହଞ୍ଚି ପାରିନେ।
ଆଜ୍ଞା, ଆପଣଙ୍କ ସମୟରେ ମ୍ୟାଡ଼ାମ, ଆମ ଷ୍ଟେଟ୍ ମ୍ୟୁଜିୟମ କଥା କହିବା, ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ପାଇଛି। ଆପଣ ମଧ୍ୟ ଅଟଳ ସଂସ୍କୃତି ଆୱାର୍ଡ ମଧ୍ୟ ଏଥିପାଇଁ ପାଇସାରିଛନ୍ତି। ଏହାକୁ ଆଗକୁ ଆହୁରି ଲୋକାଭିମୁଖୀ କରିବା ପାଇଁ ଆପଣଙ୍କ ଅବଦାନ ସମ୍ପର୍କରେ ଆଉ କିଛି ଜାଣିବା।
ଦେଖନ୍ତୁ, ଆମ ରାଜ୍ୟ ସଂଗ୍ରହାଳୟ, ଓଡ଼ିଶା ରାଜ୍ୟ ସଂଗ୍ରହାଳୟ, ମୁଁ ଦାୟିତ୍ୱ ନେବା ପରଠାରୁ ଖୁବ୍ ଯେମିତି ଗୋଟେ ପ୍ରାଚୀନ ସଂଗ୍ରହାଳୟର ଅର୍ଥ ହେଉଛି ପ୍ରାଚୀନତା, ସେମିତି ଆପଣ ପଶିଗଲେ ଲାଗିବ ଗୋଟେ ପ୍ରାଚୀନ ପ୍ରାଚୀନ ଘର ଭିତରେ ପଶିଛନ୍ତି। କିନ୍ତୁ ଯେହେତୁ ଆମକୁ ଯୁଗ ସହିତ, ସମୟ ସହିତ ତାଳ ଦେଇକି ଯିବାକୁ ପଡ଼ିବ, ମୁଁ ଭାବିଲି ଯେ ପ୍ରତ୍ୟେକ ଗ୍ୟାଲେରୀରେ ଇଣ୍ଟରାକ୍ସନ୍ ମେଥଡ଼ଟା ରହିବା ଦରକାର, QR code ରହିବା ଦରକାର। ଆପଣ ଯିବେ, QR କୋଡ଼୍ରେ ଆପଣ ନେଇ ଆସିବେ, ଯଦି ଘରେ ମଧ୍ୟ ଦେଖିପାରିବେ।
ମାନେ ମ୍ୟୁଜିୟମର ଆଧୁନିକତାର ଟଚ୍ ମଧ୍ୟ ଦେଇଛନ୍ତି।
ଆଧୁନିକତା ସହିତ ଯଦି ଆମେ ତାଳ ଦେଇକରି ନ ଯିବା। ଏଇଠି ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହିଁବି। ସଂସ୍କୃତି ହେଉଛି, ସଂସ୍କୃତିର ଆଉ ଗୋଟେ ନାଁ ହେଉଛି ଗତିଶୀଳତା, ଯାହାକୁ ଇଂଲିଶରେ କୁହାଯାଏ କଲଚରାଲ ଫ୍ଲୋ। ଯଦି ସେଇ କଲଚରାଲ ଫ୍ଲୋ ସହିତ ଆମକୁ ତାଳ ଦେଇକି ଆମେ ଆଗକୁ ନ ଆଗେଇବା, ତାହେଲେ ଆମେ ଯେଉଁଠି ରହିଛେ ରହିଯିବା। ତେଣୁ ସଂସ୍କୃତି କେବେ ବି ଅପସଂସ୍କୃତି ହେଇ ନପାରେ। ଯଦି କେଉଁଠି ସଂସ୍କୃତିର ବିଲକ୍ଷଣ ଆମେ ଦେଖୁଛେ, ତାକୁ ଆମେ ଗୋଟେ ସଂସ୍କୃତିର ବିକୃତାୟନ ପଛେ କହିପାରିବା, କିନ୍ତୁ ଅପସଂସ୍କୃତି ନୁହେଁ। ତେଣୁ ସମୟ ସହିତ ତାଳ ଦେଇ, ଯୁଗ ସହିତ ତାଳ ଦେଇ, ଯେଭଳି ଭାବରେ ସଂସ୍କୃତି ଆଗକୁ ଆଗକୁ ଆଗେଇ ଚାଲୁଛି, ସେଇଭଳି ଭାବରେ ଯଦି ଆମେ ସଂଗ୍ରହାଳୟକୁ ଆଗକୁ ଆଗେଇ ନ ନେବା, ତାହେଲେ କୌଣସି ପିଲା ବା କୌଣସି ଭବିଷ୍ୟତ ପିଢ଼ି କେବେ ବି ମ୍ୟୁଜିୟମକୁ ଏତେ ହୃଦୟ ଦେଇ ଭଲ ପାଇବେନି ବା ସମୟ ବିନିଯୋଗ କରିବାକୁ ଆସିବେନି। ତେଣୁ ସେମାନଙ୍କର ସାଇକୋଲୋଜିକୁ ଷ୍ଟଡି କରି ଆମେ ପ୍ରାୟ ପ୍ରତ୍ୟେକ ଗ୍ୟାଲେରୀରେ ଆମେ ଇଣ୍ଟରାକ୍ସନ୍ ସେସନ୍ ଗୁଡ଼ାକ ରଖିଛୁ, ଆମେ ଭଏସ୍ ଓଭର ରଖିଛୁ। ଆଉ ମୋ ସମୟରେ ତ ମୁଁ ଅନେକ ନୂଆ ଗ୍ୟାଲେରୀ କରିଛି। ପ୍ରଥମ ଓଡ଼ିଶାରେ ପ୍ରଥମ ଥର ଯେଉଁ ପ୍ରଥମ ଗ୍ୟାଲେରୀଟା, ପ୍ରଥମ କୋଠରୀଟିକୁ ଆପଣ ଦେଖିବେ, ସେଠି ଆମେ ଅଣ୍ଡରଗ୍ରାଉଣ୍ଡ ଡିସପ୍ଲେ କରିଛୁ, ଯାହା ଉପରେ କାଚ ଅଛି, ଲାଇଟ୍ ଅଛି, ତା ଉପରେ ଆପଣ ଚାଲିପାରିବେ, ଦେଖିପାରିବେ ଆଉ ତା ତଳେ ଆମେ ଡିସପ୍ଲେ କରିଛୁ। ଏଇଟା ହେଉଛି ଓଡ଼ିଶାରେ ପ୍ରଥମ ଥରର କଥା। ତାକୁ ଦେଖିବାକୁ ବହୁତ ଲୋକ ଆସୁଛନ୍ତି। ବିକ୍ରମ ବେତାଲ କଥା ବି କହିଲି ଯେ ବିକ୍ରମ ବେତାଲ ଷ୍ଟୋରି ତ ସମସ୍ତେ ଜାଣିଛନ୍ତି। ବିକ୍ରମ କହୁଥିବ, ବେତାଲ ବି ସେମିତି ବେଶ ବି ହେଇଛି, ସେ ପଚାରିକିରି ସେ ଉତ୍ତର ପାଇଲା ପରେ ଉଡ଼ି ଯାଉଥିବ। ତ ଲୋକମାନେ, ପିଲାମାନେ ବିଶେଷ କରି ଦେଖିବାକୁ ସେଟା ଆସୁଛନ୍ତି। ଟେକ୍ସଟାଇଲ ଗ୍ୟାଲେରୀ କଥା କହୁଥିଲି। ଆଉ ଗୋଟେ ବହୁତ ଭଲ ଗ୍ୟାଲେରୀଟେ ହେଇଛି ମୋ ସମୟରେ, ସେଟା ହେଉଛି ନ୍ୟାଚୁରାଲ ହିଷ୍ଟ୍ରି, ପ୍ରାଣୀ ବିଜ୍ଞାନ ଗ୍ୟାଲେରୀ। ସେଇଠି ଗୋଟେ ଜିପ୍ ରଖାଯାଇଛି, ସେଥିରେ ତାକୁ ସେ ଟର୍ମଟା ମୋର ମନେ ପଡ଼ୁନି, ଆପଣ ସେଟା କାନରେ ଲଗେଇଲେ ଆଉ ଆଖିରେ ଲଗେଇଲେ ଲାଗିବ ଜଙ୍ଗଲ ସଫାରି କରୁଛନ୍ତି। ସୋ ସେଟା ବି ବହୁତ ଭଲ ଲାଗିବ। ଆଉ ଏଜୁକେଟିଭ୍, ସବୁବେଳେ ଆମେ ଏଜୁକେଟିଭ୍ କରିବାକୁ ଚାହୁଁଛୁ। ଆମେ ନାଲି ରକ୍ତ କଙ୍କଡ଼ାକୁ ଆମେ କାହିଁକି, ସେ କେମିତି ଅକ୍ସିଜେନ୍ କ୍ରିଏଟ୍ କରେ ଆମର ମାଟି ଭିତରୁ, ତାପରେ ଯେଉଁ ଆମର ଗହୀରମଥାର କଇଁଛ ପ୍ରକଳ୍ପ, ଏଇସବୁକୁ କେମିତି ଆମେ କେତେ ସୁନ୍ଦର ଭାବରେ ପିଲାମାନଙ୍କୁ ଆଟ୍ରାକ୍ଟ କରିପାରିବ, ସେଥିରେ ଆମେ ବହୁତ ଆମେ କେବଳ ଏଟାକୁ ଏଣ୍ଟରଟେନମେଣ୍ଟ ନୁହେଁ। ଆପଣଙ୍କୁ କହୁଥିଲି, ଆମ ମ୍ୟୁଜିୟମ୍ ହେଉଛି ବହୁମୁଖୀ ସଂଗ୍ରହାଳୟ, ମଲ୍ଟିପର୍ପସ୍ ମ୍ୟୁଜିୟମ୍। ପିଲାମାନେ ଖୁସି ହେଉଥିବେ, ତା ଭିତରେ ଏଜୁକେସନ୍ ନେଇପାରୁଥିବେ, ଇଏ ହେଉଛି ପିଲାଙ୍କର। ଆଉ ତ ଗୋଟିଏ ଅବଜେକ୍ଟ ପାଖରେ ଗୋଟେ ଦିନ ନୁହେଁ, ଗୋଟେ ଗୋଟେ ମାସ ଆସି ଗବେଷକମାନେ ସମୟ ନେଉଛନ୍ତି। ଆମ ଓଡ଼ିଶା ରାଜ୍ୟ ସଂଗ୍ରହାଳୟରେ ପ୍ରାଚୀନ ଅବଜେକ୍ଟ ଗୁଡ଼ାକ ଏତେ ଅଧିକା ଭାବରେ ରହିଛି। ଆମର ତ ପ୍ରାୟ 13,000 ପ୍ରାଚୀନ ମୁଦ୍ରା ରହିଛି। ସେଥିରୁ ସ୍ୱର୍ଣ୍ଣ ମୁଦ୍ରା, ତାମ୍ର ମୁଦ୍ରା, ରୌପ୍ୟ ମୁଦ୍ରା, ବହୁତ ବହୁତ ଅନେକ ଏପିଗ୍ରାଫି ସେକ୍ସନରେ ଭାରି ଯେଉଁଗୁଡ଼ାକ ରହିଛି। ଆମର ଧରନ୍ତୁ ଆମର ଲିଙ୍ଗରାଜ ମନ୍ଦିରର ଶିଳାଲେଖ, ସେଇଠୁ ଆମେ ପ୍ରଥମେ ଓଡ଼ିଆ ଲିପି ଆଉ ଓଡ଼ିଆ ଭାଷାକୁ ଆମେ ପାଇଛେ। ଲିଙ୍ଗରାଜ ମନ୍ଦିର ଶିଳାଲେଖ ତାକୁ କୁହନ୍ତି। ତ ଯଦି ପ୍ରଥମେ କେହି ବି ଗବେଷକ ଜାଣିବାକୁ ଚାହିଁବେ ଏଇ ଓଡ଼ିଆ ଲିପି କେଉଁଠୁ ଆସିଲା, କେବେ ଓଡ଼ିଆ ଭାଷା କେବେ ଆସିଲା, ତାହେଲେ ସେମାନେ ଲିଙ୍ଗରାଜ ମନ୍ଦିର ଯିବା ପୂର୍ବରୁ ତାର ରେପ୍ଲିକା ଆମେ ଆମର ଲିପି ତତ୍ତ୍ୱ ବିଭାଗରୁ ପାଇପାରିବା। ତ ପିଲାମାନେ ବୁଝିପାରିବେ ଯେ ଓଡ଼ିଆ ଲିପି କେବେ ଆସିଲା। ଓଡ଼ିଆ ଲିପି ନ ଆସିଲେ ତ ଓଡ଼ିଆ ଭାଷା ଆସିବନି। ତେଣୁ ଓଡ଼ିଆ ଲିପି ତ ଆସିଥିଲା 11 ସେଞ୍ଚୁରୀରେ ଉର୍ଜାମ ଶିଳାଲେଖରେ, କିନ୍ତୁ ଓଡ଼ିଆ ଲିପି ସହିତ ଓଡ଼ିଆ ଭାଷାକୁ ଆମେ ଲିଙ୍ଗରାଜ ମନ୍ଦିରର ଶିଳାଲେଖରୁ ପାଇଛୁ। ଏଇ ଯେଉଁ ଜ୍ଞାନର କଥା, ଏ ଯେଉଁ ଜ୍ଞାନର ଯେଉଁ ଉପାଦେୟତା, ଏସବୁ ସଂଗ୍ରହାଳୟରୁ ଗୋଟେ ପିଲା ପାଇପାରେ। ବହୁତ ପିଲା ମ୍ୟାଡ଼ାମ୍ ଆସନ୍ତି, ସେମାନେ କାଗଜ କଲମ ନେଇକି ଆସନ୍ତି, ସବୁ ଏଗୁଡ଼ା ସବୁ ଲେଖିକି ନିଅନ୍ତି। ଯେଉଁ ଚିତ୍ର ଶିଖୁଛନ୍ତି ପିଲାମାନେ, ସେଠି ବସିକି ଚିତ୍ର ଆଙ୍କନ୍ତି।
ଏବେ ମ୍ୟୁଜିୟମ ଯୋଉ ଆସୁଛନ୍ତି, କେଉଁ ବୟସ ବର୍ଗର ପିଲାମାନେ ଅଧିକ ଆସୁଥିବାର ଦେଖିବାକୁ ମିଳୁଛନ୍ତି କିମ୍ବା କିଛି ନିର୍ଦ୍ଦିଷ୍ଟ ବୟସ ଅଛି କି ନା ସେଇ ବୟସ ବର୍ଗ ନିହାତି ଆସି ଭିଜିଟ୍ କରିବା ନିହାତି ଦରକାର ସେମାନଙ୍କ ପାଇଁ?
ଏଠି ତ ଏବେ ବିଶେଷ କରି 10th pass କଲା ପରେ ପିଲାମାନେ ବେଶୀ ଆସନ୍ତି, କାରଣ ସେମାନଙ୍କର ନଲେଜ ହବ୍ ହେଉଛି ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମ୍। ସେମାନେ ଅନେକ କଥା ବୁଝିବାକୁ ଚେଷ୍ଟା କରନ୍ତି ଏବଂ ଆମେ ସେ ତାଳପତ୍ର ପୋଥିରେ ଯେଉଁ ଅକ୍ଷର ଲେଖା ହେଇଛି ତାକୁ ବି ଟ୍ରେନିଂ ଦେଉ। ଆମର ଏପିଗ୍ରାଫିରେ କେଉଁ ଯେଉଁ ଲିପି ଗୁଡ଼ାକ ଲେଖା ହେଇଛି ତାକୁ ବି ଟ୍ରେନିଂ ଦିଆଯାଏ। ସୋ ଏଜୁକେସନରେ ପିଲାମାନଙ୍କୁ
ଟ୍ରେନିଂ ମାନେ ମ୍ୟାଡାମ କ'ଣ? ସାଧାରଣ ପିଲା ଯୋଉମାନେ ଚାହାନ୍ତି, ସେମାନେ ଶିଖିବାକୁ ଟ୍ରାଏ କରନ୍ତି?
ହଁ, ସେ ଗୋଟେ ଟ୍ରେନିଂ ପ୍ରୋଗ୍ରାମ ରୁହେ ଯେ ସେମାନଙ୍କ ପାଇଁକା ଏକ୍ସପର୍ଟ ମାନେ ରୁହନ୍ତି, କାଗଜ କଲମ ସବୁ ଯୋଗେଇ ଦିଆଯାଏ। ତାଙ୍କୁ କୁହାଯାଏ ଯେ ଏଇ ହେଉଛି ଆମର ଅକ୍ଷର, ଏଇ ହେଉଛି ଆମର ଭାଷା। ସେମାନେ ତା ଦେହରେ 15 ଦିନ ଖଣ୍ଡେ ଶିଖିକିରି ସେମାନେ ତାଙ୍କର ଲାଇଫ କ୍ୟାରିୟର କ୍ରିଏଟ୍ କରନ୍ତି।
ସେଥିରେ କ୍ୟାରିୟର କ'ଣ ସ୍କୋପ ରହିଛି ମ୍ୟାଡାମ?
ଦେଖନ୍ତୁ, ଆମର ତାଳପତ୍ର ଚିତ୍ର, ତାଳପତ୍ର ପୋଥିରେ ହେଉଛି ଆମ ପାଖରେ ପ୍ରାୟ 20,000 ତାଳପତ୍ର ପୋଥି ରହିଛି। ସେଥିରେ 50,000 ଅଧିକ, 50,000ରୁ ଅଧିକ ସବଜେକ୍ଟ ରହିଛି, ବିଷୟବସ୍ତୁ ରହିଛି। କିନ୍ତୁ ସେଥିରେ ଯେଉଁ ଲେଖା ହେଇଛି ତାକୁ ଆପଣ ପଢ଼ିପାରିବେନି ବା ସାଧାରଣ ଲୋକ ପଢ଼ିପାରିବେନି। ତାକୁ ଗୋଟେ କରଣୀ ଅକ୍ଷର ବୋଲି କୁହାଯାଏ। ତାକୁ ଅଟା କେମିତି, କ କେମିତି, ଗ କେମିତି, ପ୍ରଥମେ ଆମେ ତାଙ୍କୁ ଟ୍ରେନିଂ ଦେଉ। ସେ ଟ୍ରେନିଂରେ ବୁଝିପାରିଲା ପରେ ସେମାନେ ଯାଇକି ତାଳପତ୍ର ପୋଥି ପଢ଼ିପାରିବେ। ପଢ଼ିପାରିଲା ପରେ ଯାଇକି ସେମାନେ ଲେଖିପାରିବେ। ଆମର ଯେଉଁ ସାଧାରଣ ଓଡ଼ିଆ ଲିପିରେ ଯେଉଁ ଲେଖାଯାଉଛି ସେମାନେ ଲେଖିପାରିବେ। ତାହେଲେ ସେମାନଙ୍କର ଯେତେବେଳେ ସେମାନେ MA pass କଲେ, PG କଲେ, ତାପରେ PhD କଲେ, ତ ତାଙ୍କୁ ଆଉ ଅସୁବିଧା ହେବନି ତା ଉପରେ PhD କରିବା ପାଇଁ। ତ ସେମାନେ ନିଜେ ନିଜେ ସେଗୁଡ଼ାକ ସବୁ ପଢ଼ିକି ତାଙ୍କର ସବଜେକ୍ଟ ବାଛିପାରିବେ ଏବଂ ସେଥିରେ ସେମାନେ PhD କରିପାରିବେ।
କେବଳ ରାଜ୍ୟ ସଂଗ୍ରହାଳୟ ନୁହେଁ, ଆମ ଓଡ଼ିଶା ଅନେକ ଛୋଟ ବଡ଼ ବିଭିନ୍ନ ଜିଲ୍ଲା ସ୍ତର କଥା କହିବା, ଯେଭଳି ଭାବରେ ଆପଣ କହୁଥିଲେ ବ୍ଲକ ସ୍ତରରେ ମଧ୍ୟ ଅନେକ ସଂଗ୍ରହାଳୟ ରହିଛି। କିନ୍ତୁ ଯଦି ବି ୱାନ୍ସ ଗଢ଼ି ଉଠୁଛି, କିନ୍ତୁ କାଳକ୍ରମେ ତାର ରକ୍ଷଣାବେକ୍ଷଣ ହେଇପାରୁନି ମ୍ୟାଡ଼ାମ। ଅନେକ ସ୍ଥାନରୁ କମ୍ପ୍ଲେନ୍ ଆସେ, ସଂଗ୍ରହାଳୟର ପୁନରୁଦ୍ଧାର କଥା ମଧ୍ୟ ଆସେ, କିନ୍ତୁ ବାସ୍ତବରେ ପୁନରୁଦ୍ଧାର କେତେ ହେଉଛି ଆଉ କେତେ ହେବା ଆବଶ୍ୟକ ମଧ୍ୟ?
ଆପଣ ଗୋଟେ ବହୁତ ଡିଫିକଲ୍ଟ ପ୍ରଶ୍ନ ପଚାରିଦେଲେ। ତ ଠିକ୍ କଥା କହୁଛନ୍ତି ଯେ ଯେଉଁଭଳି ଭାବରେ ଆମର ମ୍ୟୁଜିୟମ୍ ଗୁଡ଼ାକ ଗଢ଼ି ଉଠୁଛି, ସେଇଭଳି ଭାବରେ ପ୍ରଥମେ ଯେଉଁ ଆଗ୍ରହ ଦେଖେଇକିରି ତିଆରି କରାଯାଉଛି, ସେଇ ଆଗ୍ରହର ସହିତ ତାର ମେଣ୍ଟେନାନ୍ସକୁ କଣ୍ଟିନ୍ୟୁ କରାଯାଇ ପାରୁନି। ଆଉ ଆମ ଓଡ଼ିଶାର ଯାହା ସବୁଠୁ ଅଧିକ ଦୁଃଖଦ କଥା ହେଉଛି, ପ୍ରପର ଡକୁମେଣ୍ଟେସନ ନାହିଁ।
ଆମେ କଥା ହେଉଛନ୍ତି, ଭୁବନେଶ୍ୱରରେ ବସିଛନ୍ତି, ମନ୍ଦିର ମାଳିନୀ ଆମ ଭୁବନେଶ୍ୱର, କେତେ ସୁନ୍ଦର ଲାଗେ ଶୁଣିବାକୁ। ଆମ ଓଡ଼ିଶାର ପ୍ରତ୍ୟେକ ମନ୍ଦିର କଥା କହିବି, କଳା ଭାସ୍କର୍ଯ୍ୟରେ ନୈପୁଣ୍ୟତା ହାସଲ କରିଛି। କିନ୍ତୁ ଏମିତି ସମୟ ନ ଆସୁ, ବର୍ତ୍ତମାନ ଯେଉଁଭଳି ଭାବରେ ଆମର ମନ୍ଦିରର ଧ୍ୱଂସାବ ସ୍ଥିତି ଆସିଯାଇଛି, ଯେଉଁଭଳି ଭାବରେ ଭଗ୍ନ ଅବସ୍ଥାରେ ପଡ଼ିଛି, ଆମେ କୋଣାର୍କ କଥା କହିବା, ଅନ୍ୟାନ୍ୟ ବହୁତ ରାଜ୍ୟର ମଧ୍ୟ ମନ୍ଦିର କଥା କହିବା, ଧ୍ୱଂସ ଅଭିମୁଖୀ ସେମାନେ ଅଛନ୍ତି। ଏମିତି ନ ହବ ଆମର ଆଗାମୀ ପିଢ଼ି, ଆସନ୍ତାକାଲି ଆମର ଆଗାମୀ ପିଢ଼ି କେବଳ ଫଟୋରେ ସେଇ କଳା ଭାସ୍କର୍ଯ୍ୟକୁ ଦେଖନ୍ତୁ ମ୍ୟାଡ଼ାମ।
ସେମିତି କିଛି ଯାହା କହିଲେ, ଆମର ବର୍ତ୍ତମାନ ବହୁତ ସଂରକ୍ଷଣ କରାଯାଉଛି। ଆମର ଓଡ଼ିଶାରେ ମନ୍ଦିର କଳା ପରମ୍ପରା ଷଷ୍ଠ ଶତାବ୍ଦୀରୁ ଆରମ୍ଭ ହୋଇଛି। ଲକ୍ଷ୍ମଣେଶ୍ୱର, ଭରତେଶ୍ୱର ମନ୍ଦିରରୁ ପରଶୁରାମେଶ୍ୱର, ଭାସ୍କରେଶ୍ୱର, ତାପରେ ଆମର ଆରମ୍ଭ ହୋଇଛି ଖାକରା ଶୈଳୀର ଯେଉଁ ବୈତାଳ ମନ୍ଦିର, 64 ଯୋଗିନୀ ମନ୍ଦିର, ବାରାହୀ ମନ୍ଦିର। ଏବଂ ଆମେ ପିଲାମାନଙ୍କୁ ଆଜି ମନେ ରଖିବା ପାଇଁ ଗୋଟେ ଭଲ କଥାଟେ କହିବା। ସେମାନେ ସବୁବେଳେ ମନେ ରଖନ୍ତୁ 11, 12, 13, ଏଇ ତିନିଟା ନମ୍ବର ସେମାନେ ମନେ ରଖନ୍ତୁ, ଯାହା ମନ୍ଦିର କଳାର ସବୁଠୁ ଉତ୍କର୍ଷରେ ପହଞ୍ଚି ପାରିଛି ଏବଂ ଗୋଲ୍ଡେନ୍ ଟ୍ରାଙ୍ଗେଲ ବୋଲି କୁହାଯାଏ। ଆଉ ଓଡ଼ିଶାର ବି ତିନିଟା, ସେମିତି ତିନିଟା ମୁଁ ନମ୍ବର କହିଲି। ଓଡ଼ିଶାର ମନ୍ଦିର କଳା ବି ତିନି ପ୍ରକାର, ଗୋଟେ ରେଖ ଶୈଳୀ, ଗୋଟେ ଖାକରା ଶୈଳୀ, ଗୋଟେ ହେଉଛି ପୀଢ଼ ଶୈଳୀ। ତେଣୁ ତିନି କହିଲେ ସେ ତିନିଟା ମନେ ରଖିବେ। ପୀଢ଼ ହେଉଛି କୋଣାର୍କ, ରେଖ ହେଉଛି ଲିଙ୍ଗରାଜ, ଆଉ ଖାକରା ହେଉଛି ଆମର ବୈତାଳ ମନ୍ଦିର। 11, 12, 13। ମ୍ୟାଡ଼ାମ୍ ଶୁଣନ୍ତୁ, ଆପଣ ପିଲାମାନେ ଖୁସିରେ ଇଜିଲି ମନେ ରଖିଦେବେ ଯେ 11ରେ ଆମର ଲିଙ୍ଗରାଜ ମନ୍ଦିର, ଯାହା ଉତ୍କର୍ଷର ଶେଷ ସୀମାରେ ପହଞ୍ଚିଛି। 11ରେ ହେଉଛି ଏକାଦଶ, 11 ମାନେ ଏକାଦଶ ଶତାବ୍ଦୀରେ ଲିଙ୍ଗରାଜ ମନ୍ଦିର, ଦ୍ୱାଦଶରେ ହେଉଛି ପୁରୀ ମନ୍ଦିର, ଶ୍ରୀକ୍ଷେତ୍ର ମନ୍ଦିର, ଆଉ ତ୍ରୟୋଦଶରେ ହେଉଛି କୋଣାର୍କ ମନ୍ଦିର। କୋଣାର୍କ ହେଉଛି ଆମର ସ୍ଥାପତ୍ୟ କଳାର ଶେଷ ନିଦର୍ଶନ। ଆଉ ମୋର ବହୁତ ସୌଭାଗ୍ୟ ଯେ ପ୍ରାୟ ପ୍ରତ୍ୟେକ ମନ୍ଦିରର କିଛି କିଛି ଅବଜେକ୍ଟ, କିଛି କିଛି ମୂର୍ତ୍ତି ଆମେ ସଂଗ୍ରହାଳୟରେ ସଂରକ୍ଷିତ କରି ରଖିଛୁ। ତେଣୁ ମନ୍ଦିର ସହିତ ସଂଗ୍ରହାଳୟର ସମ୍ପର୍କ ମଧ୍ୟ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ କହିଲେ ହେବନି। ଆଉ ଏଇ ମୋର ଅବସର ପରେ ମୁଁ ଯେହେତୁ ଗୋଟେ ମୋର ରକ୍ତ ମଜ୍ଜାଗତ ଏଇ ସମ୍ପର୍କରେ ମୋତେ ବହୁତ ଭଲ ଲାଗେ, ପଢ଼ିବାକୁ ଭଲ ଲାଗେ, ଶୁଣିବାକୁ ଭଲ ଲାଗେ, କହିବାକୁ ଭଲ ଲାଗେ। ତେଣୁ ମୋର ଗୋଟେ ଚ୍ୟାନେଲ୍ ବି ଆମେ କରିଛୁ, କେୟାର ଫର୍ କଲଚର୍ ବା ଅସ୍ମିତା ଅନୁଚିନ୍ତା। ଆଉ ସେଥିରେ ଭାଗ୍ୟଲିପି ମଲ୍ଲ ୟୁଟ୍ୟୁବରେ ବି ଆମେ ଆଣୁଛୁ। ସେ ସମ୍ପର୍କରେ ମୋତେ କିଛି କହିବାର ସୁଯୋଗ ମିଳିଛି, ଲୋକମାନଙ୍କ ପାଖରେ ପହଞ୍ଚିବ। ଯେମିତି ସେଥିରେ ରହିଛି ରାଜାରାଣୀ ମନ୍ଦିର, ଆପଣ କହୁଥିଲେ। ରାଜାରାଣୀ ମନ୍ଦିର ହେଉଛି ଗୋଟେ ଅଙ୍ଗ ଶିଖର ଶୈଳୀରେ ତିଆରି ହେଇଛି। ସେ ମନ୍ଦିରର ଅଙ୍ଗରେ ଅଙ୍ଗରେ ଆଉ ଗୋଟେ ଗୋଟେ ମନ୍ଦିର। ତ ସେ ରାଜାରାଣୀ ମନ୍ଦିର କହିଲେ ପିଲାମାନେ ଭାବୁଥିବେ କୋଉ ରାଜାରାଣୀଙ୍କ
ଭାବରେ ଭଗ୍ନ ଅବସ୍ଥାକୁ ଯାଉଛି, କିନ୍ତୁ ପ୍ରପର ଟାଇମରେ ମ୍ୟାନେଜମେଣ୍ଟ ହବା ନିହାତି ଭାବରେ ଆବଶ୍ୟକ ବୋଲି ମୁଁ ମନେ କରୁଛି।
ଭଗ୍ନ ଅବସ୍ଥା ସମୟର ସ୍ରୋତରେ ସବୁକିଛି ତ ଭଗ୍ନ ହୁଏ, କିନ୍ତୁ ଆମର କୋଣାର୍କ, ପୁରୀ, ଲିଙ୍ଗରାଜ, ଯୋଉ ଯୋଉ ସବୁ ଭଲ ବାରାହୀ ଆଉ ଆମର ବୈତାଳ ମନ୍ଦିର, ଏସବୁ ଯେଉଁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ କୁହନ୍ତୁ, ଷ୍ଟେଟ୍ ଆର୍କିଓଲୋଜି କୁହନ୍ତୁ, ଏମାନେ ତାଙ୍କର ଯେତେ ଶକ୍ତି, ଯେତେ ଦୂର ଶକ୍ତି ରହିଛି, ସେମାନେ ପ୍ରୟାସ କରୁଛନ୍ତି କନଜରଭେସନ୍ କରିବା ପାଇଁ। କନଜରଭେସନ୍ ବି ଦୁଇ ପ୍ରକାରର conservation, preventive conservation, curative conservation. ତେଣୁ ପ୍ରିଭେଣ୍ଟିଭ୍ କନଜରଭେସନ୍ ନେଇକରି ସେମାନେ ଚେଷ୍ଟା କରୁଛନ୍ତି ତାକୁ ରଖିବା ପାଇଁ। କ୍ୟୁରେଟିଭ୍ କନଜରଭେସନ୍ ଯାହା ଭାଙ୍ଗି ଯାଇଛି ଆପଣ କହୁଛନ୍ତି ବା ନଷ୍ଟ ହୋଇଯାଇଛି, ତାକୁ କ୍ୟୁରେଟିଭ୍ ପ୍ରୋସେସରେ ତାକୁ ରକ୍ଷା କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ରକ୍ଷା କରିବା ଚେଷ୍ଟାରେ ଯେତେ ଦୂର ସଫଳ ହେଇପାରିବ, ମୁଁ ଭାବୁଛି ଆମେ ସଫଳ।
ଆମେ ଆଉ ଟିକେ ଦିଗ ଚେଞ୍ଜ କରିବା। ଆପଣ ଜଣେ ଜଣାଶୁଣା ମ୍ୟୁଜିଓଲୋଜିଷ୍ଟ ସହିତ କୋଉଠି ନା କୋଉଠି ଭାଷା, ସାହିତ୍ୟ, ସଂସ୍କୃତି ଯାହା ଏକ ଜାତିର ପରିଚୟ ରହିଥାଏ, ଆପଣ ସେ ସବୁକୁ ଜାବୁଡ଼ି ଧରିଛନ୍ତି ନିଜ ଭିତରେ। ଲେଖନୀ ମଧ୍ୟ ଆପଣଙ୍କର ଖୁବ୍ ସୁନ୍ଦର। ଆପଣ ଜଣେ କଥାବାଚକ, ସ୍ତମ୍ଭକାର ମଧ୍ୟ, ଲେଖିକା, ଗୀତିକା, ସବୁକିଛି ଆପଣଙ୍କ ପାଖରେ ଭଗବାନ ଯେମିତି ସବୁକିଛି ଆପଣ ପରିପୂର୍ଣ୍ଣ କରିଛନ୍ତି। କିଛି ମ୍ୟୁଜିକ୍ ଯଦି କଥା କହିବି, ଖୁବ୍ ସୁନ୍ଦର ଗୀତ ରଚନା କରିଛନ୍ତି। ଆପଣଙ୍କର ପାଉଁଜି ଗୀତ ଯଦି କଥା କହିବି, ଖୁବ୍ ସୁନ୍ଦର ଭାବରେ ଆଦୃତ ହୋଇଛି ପୁରା
ପାଉଁଜି ମୋ ହଜିଗଲା ଗାଧୁଆ ତୁଠରେ, ଜୟଶ୍ରୀ ଧଳ ଗାଇଛନ୍ତି ତାକୁ, ବହୁତ ସୁନ୍ଦର
ସୁନ୍ଦର ଭାବରେ ଆଦୃତ ହୋଇଛି। ତା ସହିତ ଆଜି ମଧ୍ୟ ଯଦି କହିବେ ଏକ ଗୀତ ମଧ୍ୟ ଆପଣଙ୍କର ରିଲିଜ ହେଇଛି।
ତାକୁ ବିଷ୍ଣୁମୋହନ କବି ଆଉ ଜୟଶ୍ରୀ ଧଳ ଗାଇଛନ୍ତି। ସେ ଗୀତଟା ଏମିତି: ପ୍ରେମ ସବୁବେଳେ ଏକ ଅବୁଝା ସଙ୍ଗୀତ। ଏତେ ସ୍ୱରଟା ଏତେ ମାନେ ସୁଦିଂ ହେଇଛି, ମୋତେ ଲାଗୁଛି ପ୍ରତ୍ୟେକ ଯୁବପିଢ଼ିଙ୍କ ପାଇଁକା ଇଏ ଗୋଟେ ସାରା ଦିନ ପାଇଁ ଗୋଟେ ସବୁଜ।
ନିହାତି ଶୁଣି ସାରିଛି ମ୍ୟାଡ଼ାମ ସେ ଗୀତ। ସେ ଗୀତର ଲିରିକ୍ସ ଏତେ ହୃଦୟସ୍ପର୍ଶୀ ହୋଇଛି।
ନା, ଏଇଠି ଗୋଟେ କଥା ମୁଁ ଦର୍ଶକମାନଙ୍କୁ କହିବାକୁ ଚାହିଁବି ଯେ ଆମେ ଏମିତି ସେମିତି ଗୀତ ଟିକେ କରିନୁ। ଏ ଗୀତର ପ୍ରଥମ ଅନ୍ତରାଟା ଆମର ସନ୍ଥ କବୀରଙ୍କର କନସେପ୍ଟ ଅଛି ଯେ ପ୍ରେମଟା କେବେ ଜଳିଯାଏନି, ସିଏ ହେଉଛି ଗୋଟେ ଓଦା କଞ୍ଚା କାଠ ଭଳି, ସେ ଖାଲି ଧୂଆଁ ବାହାରେ, ଧୂଆଁରେ ତୁମକୁ ଆକ୍ରାନ୍ତ କରେ। ସେ କନସେପ୍ଟଟା ହେଉଛି ଆମର ପ୍ରଥମ ଅନ୍ତରା। ଆଉ ଦ୍ୱିତୀୟ ଅନ୍ତରା ହେଉଛି ଆମର ଅଭିମନ୍ୟୁ ସାମନ୍ତ ସିଂହାରଙ୍କର, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର, ସିଏ ଯେଉଁ ଲେଖିଛନ୍ତି ଯେ ବଡ଼ କଠିନ ସେ ପ୍ରୀତି ପାଳିବା, ତୀକ୍ଷ୍ଣ ଅସିଧାରେ ବାଟ ଚାଲିବା, ସେଇ କନସେପ୍ଟଟା ଆମର ହେଉଛି ଦ୍ୱିତୀୟ। ତ ଆମେ ଯେଉଁ ଏତେ ବଡ଼ ବଡ଼ ବ୍ୟକ୍ତିବିଶେଷଙ୍କର ଥଟ୍କୁ ନେଇ ଯେଉଁ ଗୀତଟା ଲେଖୁଛୁ, ସେଥିରେ ମଧ୍ୟ ମୁଁ ସଂସ୍କୃତିକୁ ରଖିବାକୁ ଚେଷ୍ଟା କରିଛି। ତ ଖାଲି ଗୀତ ଗୀତ ନ ହଉ, ଗୀତ ଭିତରେ ଆମର ସଂସ୍କୃତି, ଐତିହ୍ୟ, ପରମ୍ପରା ବି ଥାଉ।
ଜୀବନର ବାସ୍ତବତାର ରହସ୍ୟମୟ ସତ୍ୟତା କିଭଳି ଭାବରେ ଆପଣ ଉଜାଗର କରିପାରନ୍ତି, ଏଇ ପ୍ରେରଣା ଆପଣଙ୍କୁ କେଉଁଠୁ ମିଳୁଛି?
ଇଏ ଗୋଟେ ବଡ଼ ଗହନ ପ୍ରଶ୍ନ ଆପଣ ପଚାରିଲେ। ଜୀବନର ବାସ୍ତବତା ମୋଠୁ ଆଉ ଅଧିକ କେହି ଭେଟି ନାହାନ୍ତି। ଜୀବନକୁ ଏତେ ଗୋଟେ କଷ୍ଟକର ବାଟରେ ମୁଁ ଭେଟିଲି ଯେ ଭାବିଲି ଏ ଜୀବନଟା ସତରେ ନିରର୍ଥକ। ତାପରେ ଧୀରେ ଧୀରେ ନିଜକୁ ସମ୍ଭାଳି ଶିଖିଲି ଏବଂ ଭାବିଲି ଏ ଜାତି ପାଇଁ ମୋତେ କିଛି କରିବାକୁ ପଡ଼ିବ। ତେଣୁ ମୋତେ କିଛି କରିବାକୁ ପଡ଼ୁଛି। ଆଉ ମୁଁ ଭାଗ୍ୟଲିପି ମଲ୍ଲ ୟୁଟ୍ୟୁବରେ ମୁଁ ସଂସ୍କୃତି ଚର୍ଚ୍ଚା ଭଳି ଗୋଟିଏ କାର୍ଯ୍ୟକ୍ରମ ରଖିଛି ଏବଂ ବହୁତ କିଛି ଗୀତ ଲେଖୁଛି, ଯାହା ଆମ ସଂସ୍କୃତିଠୁ ଦୂରେଇ ଯାଇଛି ବୋଲି ମୁଁ ଭାବିଥିଲି, ସେଇଭଳି ଗୀତ ମୁଁ ଲେଖୁଛି। ସମସ୍ତେ ଗାଉଛନ୍ତି, ଜୟଶ୍ରୀ ଧଳ, ବିଷ୍ଣୁମୋହନ କବି, ତୃପ୍ତି ଦାସ ବି ଗାଇଛନ୍ତି, ଆଉ ସୌରଭ ନାୟକ ମଧ୍ୟ ଗାଇଛନ୍ତି, ଶାନ୍ତନୁ ଆଚାର୍ଯ୍ୟ ଗାଇଛନ୍ତି, ଏମିତି ଗାଉଛନ୍ତି। ଗାଇବା ପରେ ମୁଁ ଫିଲ୍ କରୁଛି ଯେ ବହୁତ ଆମ ପାଖକୁ ରେସ୍ପନ୍ସ ଆସୁଛି ଯେ ଏଇଭଳି ସାହିତ୍ୟ ଆଉ ସଂସ୍କୃତି ତା ଭିତରେ ରହିଥିବା ଗୀତ ଆମେ ଅନେକ ଦିନ ପରେ ପାଇଛୁ। ଯେମିତି ତ ଆପଣ ଜାଣୁଛନ୍ତି ଯେ ପାଉଁଜି ମୋ ହଜିଗଲା ବର୍ତ୍ତମାନ ଟ୍ରେଣ୍ଡିଂରେ ଚାଲିଛି, ସବୁଠି ଚାଲିଛି, ପ୍ରାୟ ଯେଉଁଠି ଗୀତ କମ୍ପିଟିସନ୍ ହେଉଛି ବି ପିଲାମାନେ ସେଇଟା ଗାଉଛନ୍ତି।
ଭିତରେ ବହୁତ କ୍ରେଜ୍ ରହିଛି,
ବହୁତ କ୍ରେଜ୍ ରହିଛି, ସେମାନେ ଗୀତ ଶୁଣିଲା ମାତ୍ରେ ନାଚୁଛନ୍ତି। ତ ଏଥିରେ କିନ୍ତୁ ଦେଖିବେ ଗୋଟେ ଓଡ଼ିଶାର ଗୋଟେ ନଷ୍ଟାଲଜିକ୍ ଫିଲିଙ୍ଗସ୍ ବି ରହିଛି। ପାଉଁଜି ହଜିଯିବା, ପୋଖରୀ ତୁଠ, ରଜା ପୁଅ, ଏସବୁ ଯେଉଁ କଥା, ଇଏ ମଧ୍ୟ ଆମ ଓଡ଼ିଶାର ଗୋଟେ ପଲ୍ଲୀ ସଂସ୍କୃତିକୁ ଏ ଗୀତରେ ଆମେ ରଖିବାକୁ ଚେଷ୍ଟା କରିଛୁ। ତେଣୁ ଏମିତି ପ୍ରାୟ ସବୁ ଗୀତରେ ଆମେ ଓଡ଼ିଶାର ଭାଷା, ଯାହା କହୁଥିଲେ ଆପଣ, ଭାଷା ଆଉ ସାହିତ୍ୟ ଆଉ ସଂସ୍କୃତିକୁ ପ୍ରତ୍ୟେକ ଗୀତରେ ଦେବା ପାଇଁ ମୁଁ ଚେଷ୍ଟା କରିଛି।
ମ୍ୟାଡ଼ାମ୍, ଆମେ ଯେଭଳି ଭାବରେ ବର୍ତ୍ତମାନ ଯୁବଗୋଷ୍ଠୀ ପାଶ୍ଚାତ୍ୟ ସଭ୍ୟତାକୁ ଆପଣାଉଛନ୍ତି, ପାଶ୍ଚାତ୍ୟ ପୋଷାକ ପରିପାଟିକୁ ଆମେ ଆପଣାଉଛନ୍ତି, ପାଶ୍ଚାତ୍ୟ ସଙ୍ଗୀତକୁ ବେଶୀ ଧ୍ୟାନ ଦେଇ ଶୁଣୁଛନ୍ତି, ତାର ପ୍ରଭାବ ଆଜ୍ଞା, ନୃତ୍ୟକୁ ମଧ୍ୟ ଆମେ ଗ୍ରହଣ କରୁଛନ୍ତି, ତାର ପ୍ରଭାବ ଆମେ ବର୍ତ୍ତମାନ ସମସ୍ତେ ଦେଖୁଛନ୍ତି।
ନୃତ୍ୟକୁ ବି, ନୃତ୍ୟକୁ ବି।
ଏହା ସହିତ ସମସ୍ତେ ଆପଣାନ୍ତୁ, କିଛି ମନା ନାହିଁ, କିନ୍ତୁ ବର୍ତ୍ତମାନ ଏହା ସହିତ କେଉଁ ନା କେଉଁ ସମୟ ପରିବର୍ତ୍ତନ ହେଉଛି, ଆମେ କାହାକୁ କଣ୍ଟ୍ରୋଲ କରିପାରୁନାହାନ୍ତି, ପରିବାର ମଧ୍ୟରେ ମଧ୍ୟ ବାପା ମାଆକୁ କଣ୍ଟ୍ରୋଲ କରିପାରୁନାହାନ୍ତି, ପିଲାଙ୍କୁ ମଧ୍ୟ କେହି କଣ୍ଟ୍ରୋଲ କରିପାରୁନାହାନ୍ତି। ଏସବୁ ଯେଉଁ ଦେଖୁଛନ୍ତି ତାରତମ୍ୟ ଆସିଯାଇଛି। ଆମ ଓଡ଼ିଶାର ସଂସ୍କୃତି, ଆମ ନିଜ କଳା, ଆମ ନିଜ ସାହିତ୍ୟ କେଉଁଠି ନା କେଉଁଠି ଟିକେ ପଛକୁ ହେଇଯାଉଥିବା ବେଳେ ଆପଣଙ୍କୁ ମନେ ହେଉଛି?
ନାଇଁ, ଆମର ଓଡ଼ିଶା ଏବେ ବହୁତ ପ୍ରଗତି ଆଡ଼କୁ ଗତି କରୁଛି। ଯାହା ଆପଣ କହିଲେ ଯେ ପାଶ୍ଚାତ୍ୟ ସଂସ୍କୃତି, ଦେଖନ୍ତୁ, ଅନେକ ଲୋକ କୁହନ୍ତି ଯେ ଆପଣ ଆପଣଙ୍କ ପିଲାକୁ କାହିଁକି ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ାଉଛନ୍ତି? ମୁଁ କହୁଛି ମ୍ୟାଡ଼ାମ୍, ମୋ ପୁଅ ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ୁଥିଲା, କିନ୍ତୁ ଯେତେ ଜାଗାକୁ ସେ ଆବୃତ୍ତି ପାଇଁ ଯାଉଥିଲା, ସେ ତ ଏତେ ସ୍ପଷ୍ଟ ଉଚ୍ଚାରଣ କରୁଥିଲା, ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ ଜାଗ ଦୁର୍ବଳ ଆଜି, ଉଠୁ ହୃତ ଗୌରବ ମୃତ ଗୌରବ ଗତ ଗୌରବ ରାଜି। ତ ମୋ ପୁଅ ଯେଉଁଠି ଯାଉଥିଲା, ସମସ୍ତେ ଜାଣିଥିଲେ ଯେ ଇଏ ଫାଷ୍ଟ ହିଁ ହେବ। ମୋ ପୁଅ ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ୁଥିଲା। ତ ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ିଲେ ଯେ ଓଡ଼ିଆ ସଂସ୍କୃତିଠୁ ଜଣେ ଦୂରେଇ ଯିବ, ଏକଥା ଭୁଲ। ଏଥିପାଇଁକା ଘରର ପ୍ୟାରେଣ୍ଟସ୍ ମାନେ, ଅଭିଭାବକମାନେ ସେ ପିଲାମାନଙ୍କୁ ସେଇଭଳି ଭାବରେ ଉତୁରେଇବା ଦରକାର। ତ କିନ୍ତୁ ପିଲାମାନେ ସ୍ମାର୍ଟ ହେବା ଆବଶ୍ୟକ। ଆଜିକାଲିର ଯୁଗରେ ସେମାନେ ଟେକ୍ନୋଲୋଜି ସହିତ ପରିଚିତ ହେବା ଦରକାର। ତେଣୁ ପାଶ୍ଚାତ୍ୟ ସଂସ୍କୃତିରେ ଯେଉଁ ବେଶ ପୋଷାକ ପିନ୍ଧୁଛନ୍ତି, ସେଇଟାକୁ
କିନ୍ତୁ ଆମ ମୂଳ ସଂସ୍କୃତିଠୁ ଦୂରେଇ ଯିବା ଉଚିତ ନୁହେଁ।
ଦୂରେଇ ଯିବା ଉଚିତ ନୁହେଁ। କିନ୍ତୁ ଯେମିତି ଆଜି ଆପଣଙ୍କର କଷ୍ଟ୍ୟୁମ୍ ବି ମୁଁ ଦେଖୁଛି, ଆମ ମା ବା ଆଈ ମାନେ ଯେଉଁଭଳି ଭାବରେ, ମୋର ବି ଶାଢ଼ୀ ପିନ୍ଧା ଷ୍ଟାଇଲ ବି ଦେଖନ୍ତୁ, ଆପଣ ଯେଉଁ ବ୍ଲେଜର ପିନ୍ଧୁଛନ୍ତି ସେଟା ମଧ୍ୟ ଦେଖନ୍ତୁ। ତ କିଛି ଦିନ ତଳକୁ ଯଦି ଆମେ ଫେରିଯିବା, ଆମ ଜେଜେମା, ଆଈ ବା ଆମ ମା ଯେଉଁଭଳି ଭାବରେ ଶାଢ଼ୀ ପିନ୍ଧୁଥିଲେ, ମୋ ଜେଜେମା ତ ବ୍ଲାଉଜ ପିନ୍ଧୁନଥିଲା।
ସେ ସମୟ ସହିତ ବଦଳିଛି।
ସେ ସମୟ ସମୟ। ତେଣୁ ମୁଁ ଆପଣଙ୍କୁ କହୁଥିଲି ଯେ ସଂସ୍କୃତିର ଅନ୍ୟ ନାଁ ହେଉଛି ଗତିଶୀଳତା।
ତାପରେ ବି ଆମେ ଆଜି ଏଠି ଆମ ସାହିତ୍ୟ, ଆମ କଳା, ଆମ ସ୍ଥାପତ୍ୟ ଐତିହ୍ୟକୁ ନେଇ ଚର୍ଚ୍ଚା କରୁଛନ୍ତି।
ଚର୍ଚ୍ଚା କରୁଛେ ଏବଂ ଭଲ ବି ପାଉଛେ, ଶ୍ରଦ୍ଧା ବି କରୁଛେ।
ଏହାର ରକ୍ଷଣାବେକ୍ଷଣ କେମିତି କରାଯାଇ ପାରିବ, ଏହା ମଧ୍ୟ ଆମେ ଚର୍ଚ୍ଚା
ଆମେ ଚିନ୍ତା ବି କରୁଛେ। ତେଣୁ ଗୋଟେ ବାହ୍ୟ ପୋଷାକ ଯେ ମନର ବା ହୃଦୟର କଥାକୁ ପରିବର୍ତ୍ତନ କରିଦେବ, ସେ କଥା ନୁହେଁ। ତେଣୁ ପିଲାମାନଙ୍କର ଅନ୍ତର ପ୍ରକୃତି ସିଏ କିଭଳି ଭାବରେ ସୁରକ୍ଷିତ ରହିବ, ସେ ସଂସ୍କୃତି ପ୍ରତି କିଭଳି ସଚେତନ ରହିବେ, ଗୁରୁଜନମାନଙ୍କ ପ୍ରତି କିପରି ଶ୍ରଦ୍ଧାଶୀଳତା ଏବଂ ସମ୍ମାନ ଭାବ ରହିବ, ସେସବୁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଘରେ ପ୍ୟାରେଣ୍ଟସ୍ ମାନଙ୍କର ଦାୟିତ୍ୱ। ମୁଁ କାହିଁକି ଭାବେ, ଯେଉଁ ପିଲାମାନେ ବହୁତ କିଛି ୱେୱାର୍ଡ଼ ହେଇଛନ୍ତି ବୋଲି ଯେଉଁମାନେ ଭାବନ୍ତି, ମୋତେ ଲାଗେ କାହିଁକି ଘର ଭିତରେ କିଛି ମମତା ସ୍ନେହର ଅଭାବ ରହିଯାଇନି ତ? ସେଇ କଥାଟାକୁ ମୁଁ ପ୍ରତ୍ୟେକ ଅଭିଭାବକମାନଙ୍କୁ କହିବି, ବାପା ମାଆଙ୍କୁ କହିବି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କହିବି, ସେମାନେ ଯେତେ ଅଧିକା ସ୍ନେହ, ଶ୍ରଦ୍ଧା ଏବଂ ଅନ୍ତରଙ୍ଗତା ସହିତ ପିଲାମାନଙ୍କୁ ବଢ଼େଇବେ, ନିଶ୍ଚିତ ଭାବରେ ଆମ ଦେଶ ଓଡ଼ିଶା କୌଣସି ଗୁଣରେ ପଛକୁ ଫେରିବ ନାହିଁ। ଏହା ଆଗକୁ ଯେମିତି ଯାଉଛି, ଆହୁରି ଆହୁରି ଆଗକୁ ଯିବ।
ଆଜ୍ଞା, ଖୁବ୍ ସୁନ୍ଦର ରହିଲା ମ୍ୟାଡ଼ାମ୍ ଆଜିର ଚର୍ଚ୍ଚା ଆପଣଙ୍କ ସହିତ। ଆଜି ଆମେ ଯେତିକି ଆଲୋଚନା କଲେ ଖୁବ୍ ସୁନ୍ଦର ରହିଲା। ଆପଣଙ୍କର ସଂଗ୍ରହାଳୟକୁ ନେଇକି ଆମ ରାଜ୍ୟର, ପୁରା ଭାରତୀୟ ସଂସ୍କୃତିର କଳା, ସାହିତ୍ୟ, ସଂସ୍କୃତିକୁ ନେଇ ଆପଣଙ୍କର ଯାହା ସ୍ୱପ୍ନ ରହିଛି, ତାହା ଆମେ ଚାହିଁବୁ ଆଗାମୀ ଭବିଷ୍ୟତରେ, ଆଗାମୀ ଦିନରେ ଆପଣଙ୍କର ସେ ସ୍ୱପ୍ନ ମଧ୍ୟ କେଉଁଠି ନା କେଉଁଠି ରାଜ୍ୟ ସରକାର ମଧ୍ୟ ଏ ସ୍ୱପ୍ନକୁ ପୁରା କରିବା ଦିଗରେ ତାଙ୍କର ପ୍ରୋତ୍ସାହନ କରନ୍ତୁ, ତାଙ୍କ ତରଫରୁ କିଛି ବି ସାହାଯ୍ୟ ହୋଇପାରୁଛି ସେ ମଧ୍ୟ ଏଥିରେ ଆନ୍ତରିକତା ଦେଖାନ୍ତୁ। ତା ସହିତ ଆପଣଙ୍କର ଯେଉଁ ଗୀତ ରଚନା କରୁଛନ୍ତି, ତାହା ମଧ୍ୟ ଯେଭଳି ଭାବରେ ଓଡ଼ିଶାର ପ୍ରତ୍ୟେକ ଶ୍ରୋତାଙ୍କ କାନକୁ ସୁମଧୁର କରୁଛି, ଆପଣ ଆହୁରି ଆଗକୁ ଆଗକୁ ଆହୁରି ଏଭଳି ଭାବରେ ଗୀତ ରଚନା କରିଚାଲନ୍ତୁ ଆଉ ଆମକୁ ମନ୍ତ୍ରମୁଗ୍ଧ କରୁଥାନ୍ତୁ। ଧନ୍ୟବାଦ ମ୍ୟାଡ଼ାମ୍।
ଧନ୍ୟବାଦ।